ରାତି ପାହିଲେ ଧାମନଗର ଭୋଟ। ଚିତ୍ର ସ୍ପଷ୍ଟ ହେଉନଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। କାହାକୁ ନିଜର ନେତା କରିବେ ଧାମନଗର ଭୋଟର, ତାକୁ ନେଇ କେହି ସ୍ଥିର ନିଶ୍ଚିତ ନୁହନ୍ତି। ଏହାରି ଭିତରେ ପ୍ରଚାର ସରିଛି। ପୁରା ଅଞ୍ଚଳ ଏବେ ଶୂନଶାନ, ଆଉ ଘୋ ଘା ନାହିଁ। ବୁଧବାର ସ୍ଥିର ଚିତ୍ତରେ କାହାକୁ ଭୋଟ ଦେବେ ସେ ନେଇ ନିଷ୍ପତ୍ତି ନେବେ ସ୍ୱାଭିମାନୀ ଭୋଟର। ଗୁରୁବାର ଧାମନଗର ଉପନିର୍ବାଚନ ଭୋଟ। ଏଥିଲାଗି ରାଜ୍ୟ ନିର୍ବାଚନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଇଭିଏମ୍, ଭିଭିପାଟ୍ ସହ ଅନ୍ୟ ସାମଗ୍ରୀ ନେଇ ପୋଲିଂ ପାର୍ଟି ବୁଥରେ ପହଞ୍ଚିଛନ୍ତି। ମଙ୍ଗଳବାର 218ଟି ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ ବୁଧବାର 34ଟି ବୁଥକୁ ପୋଲିଂ ପାର୍ଟି ପହଞ୍ଚିବେ। ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ 15ଟି ଆଦର୍ଶ ବୁଥ୍ ଏବଂ 5ଟି ପିଙ୍କ ବୁଥ୍ ରହିଛି। ଆଦର୍ଶ ବୁଥ୍ ମଧ୍ୟରୁ ଧାମନଗରରେ 10ଟି ଏବଂ ତିହିଡ଼ିରେ 5ଟି ବୁଥ୍ ରହିଛି। ପିଙ୍କ ବୁଥରେ ମହିଳାମାନେ ପ୍ରିଜାଇଡିଂ ଅଧିକାରୀ ଏବଂ ପୋଲିଂ କର୍ମଚାରୀ ଭାବେ ନିୟୋଜିତ ହେବେ। ଗୁରୁବାର ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 252ଟି ମତଦାନ କେନ୍ଦ୍ର କରାଯାଇଛି। ସେ ଭିତରୁ ସମ୍ବେଦନଶୀଳ 126ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କଣ୍ଟ୍ରୋଲ ୟୁନିଟ୍ ଦିଆହେଇଛି, ତାପରେ ଭିଭିପାଟ୍ ମଧ୍ୟ ଦିଆହେଇଛି, ତା ସହିତ ଲାଇଟ୍ ଅଛି, mark copy of electoral roll ଅଛି, ଅଦର କପି ଅଛି, ଟେଣ୍ଡର ଭୋଟର ବ୍ୟାଲେଟ୍ ଅଛି, ସବୁଗୁଡ଼ିକ ଅଛି।
ଏଇ ଯୋଉ ବ୍ରେଲି ଗୁଡ଼ା କାହାକୁ ଦିଆଯାଉଛି? ବ୍ରେଲି ଗୁଡ଼ା?
ବ୍ରେଲି ସାର୍, ଯେଉଁମାନେ ଅନ୍ଧ ପିଲା, ଯେଉଁମାନେ ଦେଇପାରିବେନି, ତାଙ୍କର ଆମର ଇଭିଏମ୍ରେ ମଧ୍ୟ ସେ ବ୍ୟବସ୍ଥା ଅଛି। ତେଣୁ ବ୍ରେଲି ପେପରରେ ସେମାନେ ଟ୍ରାଏ କରି ଦେଖିନେବେ। ତାପରେ ଇଭିଏମ୍ରେ ମଧ୍ୟ ଆମର ରାଇଟ୍ ସାଇଡ୍ ଅଛି ସେ ବ୍ରେଲି ସିଷ୍ଟମ, ସେଇଥିରେ ସେମାନେ ପସନ୍ଦର ଭୋଟ ସେମାନେ ଦେଇପାରିବେ।
ଏ ଯୋଉ
ପିଙ୍କ ବୁଥର ଫେସିଲିଟି ହେଉଛି, ଯେତିକି ଜଣ ପୋଲିଂ ଏଜେଣ୍ଟ ରହିବେ, ଆମେ ପୋଲିଂ ଅଫିସର ସବୁ ରହିବେ, ସେମାନେ ସମସ୍ତେ ଲେଡିଜ୍। ଆଉ ଆଜିର ସମାଜରେ ନାରୀମାନେ ବହୁତ ଆଗୁଆ ଏବଂ ସବୁ ନାରୀମାନେ ସବୁ କାମ କରିବାକୁ ସକ୍ଷମ। ସେଇ ଦୃଷ୍ଟିରୁ ପିଙ୍କ ବୁଥ୍ କରାଯାଇଛି ଏବଂ ପିଙ୍କ ବୁଥରେ ଆମେ ଭାବୁଛୁ ଆମେ ଯେଉଁ କାର୍ଯ୍ୟ ଦିଆଯାଇଛି ତାକୁ ସୁଚାରୁ ରୂପେ କରିପାରିବୁ।
ସୁରକ୍ଷା ଦୃଷ୍ଟିରୁ ପୁରା ନିର୍ବାଚନ ମଣ୍ଡଳୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4 କମ୍ପାନୀ ସିପିଏଫ୍ ନିଯୁକ୍ତ କରାଯାଇଛି। ଉପନିର୍ବାଚନ ମଇଦାନରେ ଏଥର 5 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ 2,38,417 ଜଣ ଭୋଟର। Bureau report, Odisha Reporter.